ଦେଖୁଛନ୍ତି ଜାଗ୍ରତ ଭାରତ ନ୍ୟୁଜ୍, ଆପଣଙ୍କ ବିଶ୍ୱାସ ଆମର ବଳ। ପୂର୍ବପୁରୁଷମାନଙ୍କ କଥାରେ ଅଛି, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଏହିପରି ଦୁର୍ଦ୍ଦଶା ଭୋଗୁଛନ୍ତି ରାସନ ପାଉଥିବା ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁବେ ପଞ୍ଚାୟତ ଡେରେଜାଙ୍ଗ ଗ୍ରାମରେ 350ରୁ ଅଧିକ ରାସନ କାର୍ଡଧାରୀ ଥିଲେ ମଧ୍ୟ ଆଜକୁ ପ୍ରାୟ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମରେ ସ୍ଥାୟୀ ରିଟେଲର କେନ୍ଦ୍ରଟିଏ ନାହିଁ। ଡେରେଜାଙ୍ଗ ଗ୍ରାମରେ ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ ପାଇଁ ତୁବେ ଗ୍ରାମର ଜଣେ ଡିଲରକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଆଜକୁ 3 ବର୍ଷ ହେବ ସମ୍ପୃକ୍ତ ଡିଲର ମାଲିକ ଡେରେଜାଙ୍ଗ ଗ୍ରାମକୁ ଆସି ରାସନ ସାମଗ୍ରୀ ବଣ୍ଟନ କରୁନାହାନ୍ତି, ଯାହାଫଳରେ ହିତାଧିକାରୀମାନେ ବାଧ୍ୟ ହୋଇ ତୁବେ ଗ୍ରାମକୁ ଯାଇ ରାସନ ସାମଗ୍ରୀ ଆଣିବାକୁ ପଡ଼ୁଛି। ଡେରେଜାଙ୍ଗ ଗ୍ରାମରୁ ତୁବେର ଦୂରତା ପ୍ରାୟ 8 କିଲୋମିଟର ହୋଇଥିବା ବେଳେ ସମସ୍ତ ହିତାଧିକାରୀ ଅଟୋ ଭଡ଼ା ନେଇ କିମ୍ବା ପାଦରେ ଚାଲି ଚାଲି ଯାଇ ରାସନ ସାମଗ୍ରୀ ଆଣୁଛନ୍ତି। ଅଟୋ ଭଡ଼ା ବାବଦକୁ ପାଖାପାଖି 80ରୁ 100 ଟଙ୍କା ଦେବାକୁ ପଡ଼ୁଛି। ଖାଦ୍ୟ ସୁରକ୍ଷା ଯୋଜନାରେ ସରକାର ଚାଉଳ କିଲୋ 1 ଟଙ୍କାରେ ଯୋଗାଇ ଦିଆଯାଉଥିବା ବେଳେ ଏହି ଭଡ଼ା ଯୋଗୁଁ ଡେରେଜାଙ୍ଗର ହିତାଧିକାରୀମାନଙ୍କୁ ଚାଉଳ କିଲୋ ପ୍ରାୟ 8ରୁ 10 ଟଙ୍କା ପଡ଼ୁଛି ଓ କେତେକ ହିତାଧିକାରୀ ସାମଗ୍ରୀ ମୁଣ୍ଡରେ ବୋହି ଆଣିବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ଡେରେଜାଙ୍ଗ ଗ୍ରାମବାସୀ ଅଭିଯୋଗ କରିବା ସହିତ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳରୁ ରିପୋର୍ଟର ପ୍ରିୟବ୍ରତ ସାମଲଙ୍କ ସହ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ପ୍ରଥମେ ତ କହିବି, ଆମ ଗାଁରେ ପାଖାପାଖି 350ରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି। ଲୋକ ଆଗ 5 ବର୍ଷ ହେଲା ଆମ ଗାଁରେ ଡିଲର ନିଯୁକ୍ତି କହିବାକୁ ଗଲେ ମୋଟେ ନାହିଁ। ଆମ ଗାଁ ବାଧ୍ୟ ହୋଇ, ଆମ ଗାଁରୁ ତୁବେ ଗ୍ରାମ ପାଖାପାଖି 8ରୁ 10 କିଲୋମିଟର ହେଇଯିବ। ଲୋକ ବାଧ୍ୟ ହୋଇ ସେଠିକି ଯାଉଛନ୍ତି ରାସନ ଜିନିଷ ଆଣିବା ପାଇଁ, ଯାହାକି ଲୋକମାନେ କିଛି ଲୋକ ଅଟୋ ଭଡ଼ା କରିକି ଯାଉଛନ୍ତି, କିଛି ଲୋକ ପାଦରେ ଚାଲି ଚାଲି ମଧ୍ୟ ଯାଉଛନ୍ତି, ଯାହାକି ଗୋଟେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ। ପାଖାପାଖି 8ରୁ 10 କିଲୋମିଟର ଚାଲି ଚାଲି ଯାଉଛନ୍ତି। ଏହି ବାବଦରେ ଆମେ ବାରମ୍ବାର ଆଗରୁ ଲିଖିତ ଅଭିଯୋଗ ଉପଜିଲ୍ଲାପାଳ, ଖାଦ୍ୟ ଯୋଗାଣ ଅଧିକାରୀକୁ ଦେଇଥିଲେ ମଧ୍ୟ କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ହୋଇପାରି ନାହିଁ। ଆମେ ଚାହୁଁଛୁ ଆମ ଗ୍ରାମରେ ଗୋଟେ ସ୍ଥାୟୀ ନିଯୁକ୍ତି, ଡିଲର ନିଯୁକ୍ତି କରାଯାଉ।
ଆମର ତୁବେ ପଞ୍ଚାୟତର ଡେରଜାଁ ଗୋଟେ ଗାଁ ଅଛି। ସେ ଗାଁରେ 350 କାର୍ଡ଼ ହୋଲ୍ଡର ଅଛନ୍ତି, ରାସନ କାର୍ଡ଼ ହୋଲ୍ଡର। କିନ୍ତୁ ସେମାନେ ସେଠୁ ବୁଢ଼ାବୁଢ଼ୀ ଯାଇପାରୁନାହାନ୍ତି, ସେଠୁ ଆଣିପାରୁନାହାନ୍ତି ଜିନିଷ। ତେଣୁ ଆମେ ତାଙ୍କୁ କହିଛୁ ଯେ ତୁରନ୍ତ ଗୋଟେ ଡେରଜାଙ୍ଗରେ କରାଯାଉ ଗୋଟେ ଡିଲର, ଯେଉଁଟାକି ଲୋକ ଉପକୃତ ହେଇପାରିବେ।